ପେଟର ଭୋକ ଆଗରେ ହାର ମାନିଛି ଜୀବନ, ଆଉ ଜୀବନର ସୁରକ୍ଷା ବାଜି ଲାଗିଛି ଦୁଇ ବକତର ସେଇ ଭାତ ଗଣ୍ଡାକ ପାଇଁ। ଯାଜପୁର ରୋଡ ବ୍ୟାସନଗର ସହରର ରାସ୍ତାକୁ ମରାମତି କରିବା ପାଇଁ ଲାଗି ପଡ଼ିଛନ୍ତି ଠିକା ସଂସ୍ଥା, ଆଉ ଜୀବନର ବାଜି ଲଗାଇଛନ୍ତି ଏଇ ଗରିବ ଗୁରୁବା, ଏଇ ଲେବରମାନଙ୍କର। ଏଇ ଶ୍ରମିକମାନେ ନା ସୁରକ୍ଷା ଉପକରଣ ଆଉ ନାହିଁ କୌଣସି ସୁରକ୍ଷା ବ୍ୟବସ୍ଥା ବିନା କରୁଛନ୍ତି ଏଠି ରାତିଦିନ କାମ। ଏ ରାସ୍ତାଟିକୁ ଦେଖନ୍ତୁ, ପୂର୍ତ୍ତ ବିଭାଗ ଦେଇ ଯାଇଥିବା ବେଳେ ରାସ୍ତାକୁ କନଷ୍ଟ୍ରକ୍ସନ ହାତକୁ ନିଆଯାଇଛି। ତରବରିଆ ଭାବେ ରାସ୍ତାକୁ ମରାମତି କରିବା ପାଇଁ ଶ୍ରମିକମାନଙ୍କୁ ଠେଲି ଦିଆଯାଇଛି ମରିଣ ମୁହଁକୁ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଡହ ଡହ ଖରାରେ ଅସୁରକ୍ଷିତ ଭାବେ କାମ କରୁଛନ୍ତି ଶ୍ରମିକ। ନା ଅଛି ସେଫ୍ଟି ଗ୍ଲୋଭ୍ସ, ଆଉ ନାହିଁ ଅଛି ସେଫ୍ଟି ସୁଜ୍, ଆଉ ନାହିଁ ମୁଣ୍ଡରେ ଅଛି ହେଲମେଟ୍।
ସାର୍, ଏଇଟା ଆମର ପ୍ୟାଚ୍ ପାଇଁ ପରମିସନ୍ ଆସିଥିଲା। ଏଇ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି, ଜାଗାଟା ବହୁତ ଖାଲ ଥିଲା। ଆମେ ମେଣ୍ଟେନାନ୍ସ କାମ ପାଇଁ ପ୍ୟାଚ୍ ପାଇଁ ପରମିସନ୍ ଆସିଥିଲା। ଆଉ ଦେଖୁଛନ୍ତି, ଆମେ ସେଫ୍ଟି ଭିତରେ କାମ କରୁଛୁ ସାର୍। ସାର୍, ଆମେ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ସେ ଲୋକ ଅଳ୍ପ କିଛି ପ୍ୟାଚ୍ ଥିଲା ସାର୍, ଆଗକୁ ଆମେ ଯେତେବେଳେ କାମ କରିବୁ ପୁରା ସେଫ୍ଟି ସରୁ। ସାର୍, ଏପର୍ଯ୍ୟନ୍ତ ଆମର ଜିରୋ କେସ୍, କିଛି ଟ୍ରାଫିକ୍ ଆମର ଜାମ୍ ନାହିଁ। ଆମେ ପୁରା ଆମ ସେଫ୍ଟିରେ ଆମର ଆପଣ ଆଗକୁ ଦେଖିପାରିବେ, ଭିଡ଼ିଓ ଚଲେଇ ପାରିବେ ସାର୍। ଜାମ୍ ତ ହେବ, ଏଇଟା ସିଙ୍ଗିଲ୍ we ଯେହେତୁ ଜାମ୍ ତ ରହିବ ସାର୍। ଆମେ ତ ଚେଷ୍ଟା କରୁଛୁ ସାର୍। ଦିନରେ ସାର୍ ଆମେ ରାତିରେ କରୁଥିଲୁ। ରାତିରେ କ'ଣ କି ଆପଣଙ୍କର ଯେଉଁ ଫଙ୍କସନ୍ ହେଉଛି, ସେଥିପାଇଁ ବି ଜାମ୍ ରହୁଛି, ପୁରା ଟ୍ରାଫିକ୍। ଆପଣଙ୍କର ଯେଉଁ ଅବିକା ଫଙ୍କସନ୍ ଚାଲିଛି, ରାତିରେ ବି ଜାମ୍ ରହୁଛି।
ଦାରିଦ୍ର୍ୟର ସୀମାରେଖା ତଳେ ସ୍ୱଳ୍ପ ବେତନରେ ନିଜ ଭାଗ୍ୟକୁ ଆଦରି ଭଗବାନଙ୍କ ଭରସାରେ କାମ କରୁଛନ୍ତି ବୋଲି କହିଛନ୍ତି ଏ ଶ୍ରମିକମାନେ।
କଷ୍ଟ ନ କଲେ ଆଜ୍ଞା କେମିତି ପେଟ ପୋଷିବା କେମିତି ଆଜ୍ଞା? ଆଉ କ'ଣ କରିବା, ଆମେ ଉପର ବାଲାକୁ ଭରସା ଦେଇକି ଆମେ କାମ କରୁଛୁ। ହଁ, ଅଖା ବାନ୍ଧୁଛୁ, ଅଖା ବନ୍ଧା ହେଉଛି ଆଉ
ଗୋଡ଼ରେ ବାନ୍ଧିକି କାମ କରୁଛୁ?
ଆଜ୍ଞା।
ଜରି ଅଖା?
ଆଜ୍ଞା।
ଆଉ ସେପଟେ ଅର୍ଥର ଲୋଭରେ ଅନ୍ଧ ହୋଇ ଠିକା ସଂସ୍ଥା ଏଭଳି ଅସୁରକ୍ଷିତ ଭାବେ ଠେଲି ଦେଇଛନ୍ତି ଏହି ଶ୍ରମିକଙ୍କୁ କାମ କରିବା ପାଇଁ। କାମରେ ନିୟୋଜିତ ଏହି ଶ୍ରମିକ ଜୀବନର ଯୁଦ୍ଧରେ କେବଳ ପେଟର ଭୋକ ଆଗରେ ହିଁ ହାର ମାନିଛନ୍ତି। କରିବା ତ କରିବା କ'ଣ? ତେବେ କେତେ ଦୂର ପ୍ରଶାସନ ଆଉ କେତେ ଦୂର ଏହି ଠିକା ସଂସ୍ଥା ଏମାନଙ୍କ ସୁରକ୍ଷା ପ୍ରତି ଏବେ ଧ୍ୟାନ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।